କ'ଣ ପାଇଁ ମୃତ୍ୟୁ ହେଲା ଓଟିଭି ମାର୍କେଟିଂ ଏକ୍ଜିକ୍ୟୁଟିଭ ସଂକଳ୍ପ ମହାନ୍ତିଙ୍କର? ସନ୍ଦେହଜନକ ମୃତ୍ୟୁ ଘଟଣା ଏବେ ବି ରହସ୍ୟ ଘେରରେ। ସେ ଛାତ ଉପରୁ ପଡ଼ିଗଲେ କିମ୍ବା ତାଙ୍କୁ କେହି ଠେଲିଦେଲେ ଅଥବା ସେ ଜୀବନ ହାରିଛନ୍ତି, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଉଠିଛି ଏହି ଯୁବକଙ୍କ ମୃତ୍ୟୁକୁ ନେଇ। ତାଙ୍କ ବାପାଙ୍କ ଅଭିଯୋଗ କ୍ରମରେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ତେବେ ମୃତ୍ୟୁର କାରଣ ଜାଣିବା ପାଇଁ ପୋଷ୍ଟମର୍ଟମ ଓ ସାଇଣ୍ଟିଫିକ୍ ଟିମ୍ ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ଗତକାଲି ଏ ସମ୍ପର୍କରେ ଭୁବନେଶ୍ୱର ଏସ୍ପି ଜୋନ୍ 3 ତାପସ ପ୍ରଧାନ କହିଥିଲେ, ଘଟଣା ଦିନ ରାତିରେ ସଂକଳ୍ପଙ୍କ ସହ ଥିବା ବନ୍ଧୁ, ତାଙ୍କର ଅନ୍ୟ ବନ୍ଧୁ ଓ ପରିବାର ଲୋକଙ୍କୁ ପୋଲିସ ପଚରାଉଚରା କରି ତଥ୍ୟ ସଂଗ୍ରହ କରୁଛି। ଏମିତି କାର୍ଯ୍ୟକ୍ଷେତ୍ରରେ ତାଙ୍କ ଉପରେ କିଛି ଚାପ ଥିଲା କି ନାହିଁ, ସେ ନେଇ ଅଭିଯୋଗ ଆସିଲେ ତଦନ୍ତ କରାଯିବ ବୋଲି ଏସ୍ପି କହିଛନ୍ତି। ସେପଟେ ଏହି ଘଟଣାରେ ଏପର୍ଯ୍ୟନ୍ତ ଓଟିଭି ପରିଚାଳନା ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସଂକଳ୍ପ ଗୁରୁବାର ରାତିରେ ଜଣେ ବନ୍ଧୁଙ୍କ ସହିତ ଜାଗମରାସ୍ଥିତ ନିଜ ଭଡ଼ା ଘରେ ଥିଲେ, ଯିଏ ପ୍ରାୟ ଭୋର 3:30 ସମୟରେ ଚାଲି ଯାଇଥିଲେ। ତେବେ ଗତକାଲି ସକାଳେ ସଂକଳ୍ପଙ୍କ ମୃତଦେହ ତାଙ୍କ ଭଡ଼ା ଘର ପଛପଟରୁ ମିଳିଥିଲା। ଓଟିଭିରେ କର୍ମଚାରୀଙ୍କର ଏଭଳି ଅସ୍ୱାଭାବିକ ମୃତ୍ୟୁ ଘଟଣା ଏହା ପ୍ରଥମ ନୁହେଁ। ପୂର୍ବରୁ 2022 ଅଗଷ୍ଟରେ ଓଟିଭିର ଇଂରାଜୀ ପୋର୍ଟାଲର ଯୁବ ଭିଡିଓ ଏଡିଟର ପାର୍ଥ ନାରାୟଣ ଦାସଙ୍କ ମୃତଦେହ ପଟିଆ ରେଳ ଷ୍ଟେସନ ଧାରଣାରୁ ଉଦ୍ଧାର କରାଯାଇଥିଲା। ପାର୍ଥଙ୍କ ପରିବାର ଲୋକେ ମୃତ୍ୟୁକୁ ନେଇ ପ୍ରଶ୍ନ ଉଠାଇଥିଲେ। ପୋଲିସ ଏହାକୁ ଆତ୍ମହତ୍ୟା ବୋଲି କହିଥିଲା। ହେଲେ କ'ଣ ପାଇଁ ଆତ୍ମହତ୍ୟା କରିଥିଲେ ପାର୍ଥ, ତାହା ସ୍ପଷ୍ଟ ହେଲା ନାହିଁ। ସେହିଭଳି 2022 ଡିସେମ୍ବରରେ ପ୍ରଡକ୍ସନ ବିଭାଗରେ କାର୍ଯ୍ୟରତ ରବି ନାରାୟଣ ଦାସଙ୍କ ମୃତଦେହ ମଧ୍ୟ ପଟିଆ ଷ୍ଟେସନ ରେଳ ଧାରଣାରୁ ମିଳିଥିଲା। ରବି ନାରାୟଣ ଦୀର୍ଘ 14 ବର୍ଷ ଧରି ଓଟିଭିରେ କାମ କରିଥିଲେ।
ମହାନ୍ତି, ସେ ବୟସ ତାଙ୍କର 25 ବର୍ଷ। ସେ ଗୋଟେ ପ୍ରାଇଭେଟ ଜବ୍ କରୁଥିଲେ। ସେ ଗୋଟେ ମିଡ଼ିଆ ହାଉସରେ ମାର୍କେଟିଂ ଏକ୍ଜିକ୍ୟୁଟିଭ ଥିଲେ। ସେ ଯେଉଁ ଜାଗାରେ ରହୁଥିଲେ ପଞ୍ଚସଖା ନଗରରେ, ତାଙ୍କର ସେ ଦୁଇ ମହଲା ଘର ଥିଲା। ସେ ଘରର ପଛପଟେ ତାଙ୍କର ମୃତଦେହ ମିଳିଥିଲା। ତ ପୁଲିସ ସେ ସଂକ୍ରାନ୍ତରେ ତାଙ୍କ ବାପାଙ୍କ ଠାରୁ ଗୋଟେ ଅଭିଯୋଗ ପାଇଲା ପରେ ଅପମୃତ୍ୟୁ ମାମଲା ରୁଜୁ କରିଥିଲା ଏବଂ ଅପମୃତ୍ୟୁ ମାମଲାର ତଦନ୍ତ କରିଥିଲା। ସେଥିରେ ସାଇଣ୍ଟିଫିକ୍ ଟିମ୍ ଆସି ଘଟଣାସ୍ଥଳ ପରିଦର୍ଶନ କରିଥିଲେ ଏବଂ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ପୋଷ୍ଟମର୍ଟମ ପାଇଁ ପଠାଯାଇଥିଲା କ୍ୟାପିଟାଲ ହସ୍ପିଟାଲ। ପୋଷ୍ଟମର୍ଟମ ସରିଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତାଙ୍କ ରିପୋର୍ଟ ଦେଇନାହାନ୍ତି। ଯାହା ଜଣାପଡ଼ୁଛି, ସେ ଜାଗାରେ ସେ ରହୁଥିଲେ ଏବଂ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଛାତ ଉପରେ ବସିଥିଲେ। ପୋଷ୍ଟମର୍ଟମ ରିପୋର୍ଟ ପାଇଲା ପରେ ପ୍ରକୃତ ତଥ୍ୟ ପଦାକୁ ଆସିବ। ସେ ତାଙ୍କର ଯେଉଁ ସାଙ୍ଗମାନେ ଥିଲେ, ତାଙ୍କୁ ମଧ୍ୟ ପଚରାପଚରି କରୁଛୁ ଏବଂ postmortem report, scientific team report, ଲୋକମାନଙ୍କର ବୟାନକୁ ଆଧାର କରିକି ଆମେ ଗୋଟେ କନକ୍ଲୁଜନରେ ପହଞ୍ଚିବୁ।
ସେଭଳି କିଛି ଓଟିଭିର କର୍ମଚାରୀଙ୍କୁ ଆପଣ ପଚରା ଉଚରା କରିବେ କି?
ସେ ଏପର୍ଯ୍ୟନ୍ତ ସେଭଳି କୌଣସି ଅଭିଯୋଗ ଆସିନାହିଁ। ଆମେ ଅଭିଯୋଗ ଆସିଲେ ତଦନ୍ତ କରିବୁ। ଆଉ ସେମାନଙ୍କର ଯାହା ଅଭିଯୋଗ ଅଛି, ସେମାନେ ତ ନିର୍ଦ୍ଦିଷ୍ଟ କୌଣସି ଅଭିଯୋଗ କରିନାହାନ୍ତି। ତଥାପି ପୋଷ୍ଟମର୍ଟମ ରିପୋର୍ଟରେ ସବୁ ଯାକ କ୍ଲିୟର ହେବ।
ଓକେ, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଯେଉଁ କଥା କୁହାଯାଉଛି, ଓଟିଭି କର୍ମଚାରୀଙ୍କର ଯେଉଁ ସନ୍ଦେହଜନକ ମୃତ୍ୟୁ ହେଉଛି, ମୃତ୍ୟୁ ଉପରେ ଏପର୍ଯ୍ୟନ୍ତ ତ ପରଦା ହଟୁନି। କ'ଣ ଆଶା ଓ ଆଶଙ୍କା କରାଯାଉଛି ଏବଂ ପୋଲିସ ଯାହା କହୁଛନ୍ତି କି ତତ୍ପରତା ସହିତ ଆମେ ଯେଉଁଭଳି ଭାବରେ ତଦନ୍ତ କରୁଛୁ, କିନ୍ତୁ ବର୍ତ୍ତମାନ ସମୟରେ ପାରିପାର୍ଶ୍ୱିକ ସ୍ଥିତି ସହିତ କ'ଣ ଆଶଙ୍କା କରାଯାଇପାରିବ?
ଦେଖନ୍ତୁ ଶିବାନୀ, ବର୍ତ୍ତମାନ ଯୋଉ ଓଟିଭି ମାର୍କେଟିଂ ଏକ୍ଜିକ୍ୟୁଟିଭ ସଂକଳ୍ପ ମହାନ୍ତିଙ୍କ ମୃତ୍ୟୁକୁ ନେଇକରି ଯୋଉ ଏସିପି ତାପସ ପ୍ରଧାନ ସୂଚନା ଦେଇଥିଲେ, ସେଇ ଅନୁସାରେ ସେମାନେ ତଦନ୍ତ ଜାରି ରଖିଛନ୍ତି। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଫୋରେନ୍ସିକ ଟିମ୍ ମଧ୍ୟ ଯାଞ୍ଚ କରି ତାଙ୍କ ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି। ସେଭଳି ଭାବରେ ସଂକଳ୍ପଙ୍କ ପରିବାର ଲୋକଙ୍କୁ ପଚରାଉଚରା କରାଯାଇଛି ଓ ତାଙ୍କର ଯୋଉ ବନ୍ଧୁ ଯିଏ ଥିଲେ, ଯାହା ସହିତ ତାଙ୍କ ରୁମମେଟ୍ ଓ ଅନ୍ୟ ଜଣେ ବନ୍ଧୁ ଥିଲେ, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଆଉ ସ୍ଥାନୀୟ ଲୋକଙ୍କର ମଧ୍ୟ କିଛି ବୟାନ ନିଆଯାଇଛି। ତେଣୁ ସେସବୁକୁ ଆଧାର କରି ଯାହା ଆସିଲା ପରେ ସେ ନେଇ ତଦନ୍ତ ଦିଆଯିବ। ସେଭଳି ଭାବରେ ଯଦି କିଛି ଅଭିଯୋଗ ଆସେ କାର୍ଯ୍ୟକ୍ଷେତ୍ରରେ ଚାପ ନେଇ, ତାକୁ ନେଇକରି ମଧ୍ୟ ପଚରା ଉଚରା କରାଯିବ ବୋଲି ସେ କହିଛନ୍ତି। ତେବେ ଏପର୍ଯ୍ୟନ୍ତ ଓଟିଭିର ଯୋଉ ଏମଡି ରହିଛନ୍ତି କିମ୍ବା ତାଙ୍କର କୌଣସି କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିନାହିଁ ଯେଉଁଭଳି ଭାବରେ ଏଇ ଘଟଣାକୁ ନେଇକରି। ତେଣୁ ନିଶ୍ଚିତ ଭାବରେ ଏଇ ଘଟଣାକୁ ନେଇକି ପୋଲିସ ତତ୍ପର ରହିଛି ଓ ପୋଲିସ ତାଙ୍କର ତନାଘନା ଜାରି ରଖିଛି।
ଓକେ, ଯେମିତି ଆପଣ କହୁଛନ୍ତି, ବର୍ତ୍ତମାନ ସମୟରେ ପୋଲିସ ତତ୍ପର ରହିଛି ଏବଂ ତାଙ୍କର ତନାଘନା ଜାରି ରଖିଛନ୍ତି। କିନ୍ତୁ ହେମନ୍ତ, ଓଟିଭି କର୍ମଚାରୀ ମୃତ୍ୟୁ ଘଟଣା ଯେଉଁ ଘଟଣା ଏବେ ସାମ୍ନାକୁ ଆସିଛି, ଏଇଟା ତ ପ୍ରଥମ ଘଟଣା ନୁହେଁ।
ପୂର୍ବରୁ ଏମିତି ମୃତ୍ୟୁ ଘଟଣା ମଧ୍ୟ ସାମ୍ନାକୁ ଆସୁଛି, ତ କହିପାରିବା କି ଏଇ ମୃତ୍ୟୁ ଘଟଣାରେ ଯଦି ପରଦା ଉଠୁଛି ବା କୁହାଯାଇପାରିବ ଯଦି ବୃତ୍ତିଗତ କଥା ସାମ୍ନାକୁ ଆସୁଛି, ପୂର୍ବ ଘଟଣା ମଧ୍ୟ ଖୋଳତାଡ଼ କରାଯିବ?
ଦେଖନ୍ତୁ, ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଦୁଇଟି ଏଇଭଳି ଘଟଣା ହୋଇଛି। ଯୁବ 21 ବର୍ଷର English portal visual editor Partha Narayan ଦାସଙ୍କର ଯେଉଁଭଳି ଭାବରେ ରେଳ ଧାରଣାରୁ ତାଙ୍କର ମୃତଦେହ ମିଳିଥିଲା, ପଟିଆ ରେଳ ଷ୍ଟେସନ ଅଞ୍ଚଳରୁ ମିଳିଥିଲା। ତ ସେଥିରେ କିଛି ମାନସିକ ଚାପ ଥିଲା କି ବା ବୃତ୍ତିଗତ ଚାପ ଥିଲା କି, ସେ ନେଇ ସେତେବେଳେ ଚର୍ଚ୍ଚା ହୋଇଥିଲା। ସେଭଳି ଭାବରେ ଡିସେମ୍ବର 2022ରେ ରବି ନାରାୟଣ ଦାସ, ଜଣେ ପ୍ରଡକ୍ସନ ବିଭାଗର ଅଧିକାରୀ ଯିଏକି କର୍ମଚାରୀ, ଯିଏକି 14 ବର୍ଷ ଧରି ଓଟିଭିରେ କାର୍ଯ୍ୟରତ ଥିଲେ, ତାଙ୍କର ମଧ୍ୟ ମୃତଦେହ ଯୋଉ ପଟିଆ ରେଳ ଷ୍ଟେସନ ଅଞ୍ଚଳରୁ ମିଳିଛି। ତାକୁ ନେଇକରି ମଧ୍ୟ ସେତେବେଳେ ବୃତ୍ତିଗତ ଚାପ କଥା ନେଇକରି ମଧ୍ୟ ଚର୍ଚ୍ଚା ହେଉଥିଲା। ତେଣୁ ଏସବୁ ଦିଗକୁ ଯଦି ଆମେ ଲକ୍ଷ୍ୟ କରିବା, ତେବେ କୋଉଠି ନା କୋଉଠି ବୃତ୍ତିଗତ ଚାପ କଥା ଚର୍ଚ୍ଚା ହେଇ ଆସୁଛି। ତେଣୁ ଏ ନେଇକରି ବର୍ତ୍ତମାନ ଓଟିଭି ପକ୍ଷରୁ ବା ଓଟିଭି କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା
ଓକେ, ଓଟିଭି ପକ୍ଷରୁ ବର୍ତ୍ତମାନ ସମୟରେ କୌଣସି ପ୍ରତିକ୍ରିୟା ମିଳିପାରିନି ଏବଂ ତା ସହିତ ଘଟଣାର ପୁଙ୍ଖାନୁପୁଙ୍ଖ ବର୍ତ୍ତମାନ ସମୟରେ ତଦନ୍ତ ଚାଲିଛି। ପୋଷ୍ଟମର୍ଟମ ରିପୋର୍ଟକୁ ମଧ୍ୟ ଅପେକ୍ଷା ରହିଛି। ରିପୋର୍ଟ ଆସିବା ପରେ ଘଟଣାର ସତ୍ୟାସତ୍ୟ କ'ଣ ରହୁଛି ତା ସାମ୍ନାକୁ ଆସିବ। ଧନ୍ୟବାଦ ହେମନ୍ତ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।